ଆଜି ରାତିରେ 5 ବଜେନୁ ଉଠିକରି ଆମେ ଯାଇଥିଲୁ ଗୋଟେ ଜାଗାକେ। ଭାବୁଥିଲି ଆପଣମାନଙ୍କର ସାଙ୍ଗେ ବହୁତ ଦିନୁ ମିନି ବ୍ଲଗ୍ ହେଲେ ସେୟାର କରିମି ବୋଲିକରି, ବାକି ସମୟ ବ୍ୟସ୍ତତା ଭିତରେ ନା ଫ୍ରେଣ୍ଡସ୍, ବିଲକୁଲ ତାର୍ ମାନେ ଟାଇମ୍ ହିଁ ଏତ୍କି ନା ହେଇପାରବାର୍ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ଡେଲି କନେକ୍ଟ ହେଇପାରମି। ବାକି ମୁଇଁ ବହୁତ ଚେଷ୍ଟା କରସି କି ଆପଣମାନଙ୍କର ସାଙ୍ଗେ ଟିକେ କନେକ୍ଟ ହେଲେ ମୋତେ ବି ବହୁତ ଭଲ ଲାଗ୍ସି ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ସି ଭିଡ଼ିଓ ଦେଖବାର୍। ଏଇଟା ଯେନ୍ ଯାଇଥିଲି ମୁଇଁ ଆକ୍ଚୁଆଲି ବ୍ରସ୍ ଫ୍ରସ୍ କରି କରି ଯାଇଥିଲି, ତ ହଜବେଣ୍ଡକେ କହିଲି ଯାଉଁ ଟିକେ ଚାହା ପିଇଦେମା, ତାପରେ ଆମେ ଆମର୍ ଜାଗାକେ ଫେରି ଆସିଲୁ। ତ ଇନୁ ଇହାଦେ କିନି ଶ୍ରୁତି ମାକେ ଛାଡ଼ିକରି ଯାଇଥିଲୁ, ଯେହେତୁ ମା ଘରେ ଅଛେ, ଶ୍ରୁତି ମାକେ ଛାଡ଼ିକରି ଗଲେ ନା ବିଲକୁଲ ଡର ବି ନା ଲାଗବାର୍। ଆଉ ଦେଖୁନ୍, ସେ ଫୋନ୍ ଆନିକରି ମୋତେ ଦିଅ ବୋଲି କେନ୍ତା କରି, ମାନେ ତାର୍ ମାନେ ଛୁଆମାନଙ୍କୁ ଆଜିକାଲି ଫୋନ୍ ଦେବାଟା ଏତେ ରିସ୍କି ହେଇଗଲାନ, ମାନେ ଛୁଆମାନେ ଖାନା ପିନା ଛାଡ଼ିଦେବେ କିନ୍ତୁ ଫୋନ୍ଟା ଛାଡ଼ି ନାଇଁ ପାରନ୍। ଆଉ ଆପଣମାନେ ଯେତେବେଲେ ବି ମୋର୍ ଭିଡ଼ିଓ ଦେଖୁଥିବେ, ମା କିଛି ନା କିଛି କରୁଥିବା। ବାକି ଇ କାମ କରବାର୍ ଲାଗି ବହୁତ ଡରୁଛେ। ଗ୍ରାଇଣ୍ଡରରେ ଆକ୍ଚୁଆଲି ବହୁତ ଲୋକ କରେଣ୍ଟ ମାରସି। ଆପଣମାନଙ୍କୁ ମାରସି କି ନାଇଁ, ଆପଣମାନେ ନିହାତି ଟିକେ ବତାବେ। ମୋତେ ତ ଥରେ ମୋର୍ ଆଙ୍ଗ୍ଠି କଟି ଯାଇଥିଲା, ସେଥିର୍ଲାଗି ବହୁତ ଡର ଲାଗ୍ସି। ଆର୍ ମା ଯେନ୍ କରୁଛେ, ମୁଇଁ ମାକେ କହିଲି ବିନା ଚଟନୀରେ ପଛେ ଖାଇଦେମା, କିନ୍ତୁ ଥାଉ ବୋଲି। ତ ପକଡ଼ିଟା ମୁଇଁ ଆସୁନ୍ ସାର୍ ଟିକେ ଛାନି। ଆଉ ସୌମ୍ୟାକେ ଦେଖୁନ୍, ମାନେ ଫୋନ୍ ଦେଖିଲେ ମାନେ ଆଜିକାଲି ଛୁଆମାନେ କେନ୍ତା ଅବସ୍ଥା ହଉଛନ୍, ସେଟା ଚିଡ଼ଚିଡ଼ି ଯିବା ବୋଲିକରି ସେ ଆସିକିରି ହେଲମେଟ୍ ଗୋଟେ ଲଗେଇକରି ଟମାଟୋ ଭଜା ଭଜି କରୁଛେ। ତ ଇଭିନିଂ ଟାଇମ୍ ଯେହେତୁ ହେଇଗଲା, ଇଭିନିଂ ଟାଇମ୍ରେ ଛୋଟ ମୋଟ ଭୋକ୍ ନା ବହୁତ କର୍ସି, ଆଉ ଆମେ ଟିକେ ଜଲ୍ଦି ଖାନା ପିନା ନାଇଁ କରୁ। ତାପରେ ମୋର୍ ପାର୍ସଲ୍ ବି ଦେବାର୍ ଥିଲା, ତ ସେଥିର୍ଲାଗି ଆଜକା ଗୋଟେ ପକଡ଼ି ନୂଆ ଷ୍ଟାଇଲ୍ରେ ବନେଇଥିଲି। ଆଉ ମା ଖାଲି ଲେସୁନ୍ର ଚଟନି ବନେଇ, ବିଶ୍ୱାସ କରୁନ୍, ଚଟନିର ଟେଷ୍ଟ ବହୁତ ଗଜବ ଥିଲା। ଆର୍ ଭୋକ୍ କରୁଥିବା ନା କିଛି ନାଇଁ ଦିଶେ, ଓନ୍ଲି ଖାଲି ଖାନା ହିଁ ଦିଶେ। ଆର୍ ଆଜିରଟା ତ ପୁରା ବେଷ୍ଟ ଆଣ୍ଡ ବେଷ୍ଟ ଲାଗଲା। ଯଦି ଭଲ।